ଅଂଶୁଘାତରେ ପ୍ରାଣ ହରାଇଲେ ଯୁବକ। ଏଭଳି ଏକ ଅଭିଯୋଗ ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବଲାଙ୍ଗୀର ତେଲି ଗୋଠପଡ଼ାକୁ ମାଙ୍କୁ ସାଙ୍ଗରେ ନେଇ ମଧ୍ୟାହ୍ନ ବେଳେ ଖୁଜେନପାଲିରୁ ତ୍ରିନାଥ ବକୁଲ ଏକ ଦଶାହ କାର୍ଯ୍ୟରେ ଯୋଗଦେବାକୁ ଆସିଥିଲେ। ଦିନ 2ଟାରେ ଗାଁକୁ ଫେରିବା ପରେ ତାଙ୍କୁ ପ୍ରଚଣ୍ଡ ଝାଳ ହେବା ବେଳକୁ ସେ ଅଂଶୁଘାତର ଶିକାର ହୋଇଥିବା ଅନୁଭବ କରିଥିଲେ। ତୁରନ୍ତ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବଲାଙ୍ଗୀରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଥିବା ବେଳେ ଖରାରେ ଗାଁରୁ ବଲାଙ୍ଗୀରକୁ ଆସି ପୁଣି ଫେରିବା ଯୋଗୁଁ ତ୍ରିନାଥଙ୍କୁ ଝାଉଁ ମାରିଦେଲା ବୋଲି ଲୋକେ କହୁଛନ୍ତି। ତେବେ ମୃତ ତ୍ରିନାଥଙ୍କ ଏକ 7 ମାସର ସନ୍ତାନ ରହିଥିବା ବେଳେ ତାଙ୍କ ପରିବାରକୁ ସରକାରୀ ସହଯୋଗ ପ୍ରଦାନ ପାଇଁ ତାଙ୍କ ଆତ୍ମୀୟ ସ୍ୱଜନ ଅନୁରୋଧ କରିଛନ୍ତି।
ମୋର ଭାଇ ଧୀରମନ ବକୁଲ, ତାର ପୁଅ ତ୍ରିନାଥ ବକୁଲ ଯିଏକି ଖରାପ ହେଇଗଲେ। ଆରୁ ଆଜି ଘଟଣା ଆଜ୍ଞା, ଆଜି ଦିନ 12 ବଜେ କାମ ଘର ଆସିଥିଲା ସେ ବାବୁ। ଆରୁ 12 ବଜେ କାମ ଘର ଖରା ଖରାରେ ଆସିକିରି ଗଲା। ଆର୍ ଘରକେ ଗଲା ପରେ ତାହାକେ ଝାଉଁ ମାରିନେଲା। ପାନି କାଞ୍ଜି ପିଆ ପୁଇ କଲୁ। ଆରୁ ତାହାକେ ହସ୍ପିଟାଲକେ ଆନବାର୍ ଲାଗି ଯେତେବେଲେ ବ୍ୟବସ୍ଥା କଲୁ, ଜଲ୍ଦି ଧରି ଆସିଲୁ। ହସ୍ପିଟାଲ ଓପିଡ଼ିରେ ଭର୍ତ୍ତି କରବାର୍ ଲାଗି ଯେତେବେଲେ ପହଞ୍ଚାଲୁ, ମୋତେ ଭଲ୍ ନାଇଁ ଲାଗ୍ବାର୍ ବୋଲିକିରି ଖାଲି କହେଲା। ତାପରେ ତାହାକେ ପାନି କାଞ୍ଜି ପିଏଇକିରି ତାହାକେ ହସ୍ପିଟାଲ ଆନଲୁ। ହସ୍ପିଟାଲକେ ଆନଲା ପରେ ହସ୍ପିଟାଲରେ ପହଞ୍ଚାଲୁ। ଡକ୍ଟର ଆଜ୍ଞା ଚେକ୍ କଲା ପରେ ସେ ବୋଇଲେ ଖରାପ ହେଇଗଲାନ ବୋଇଲେ। ଆଜ୍ଞା, ତାର ପୁଅ ଗୋଟେ ଅଛେ, ତାର ମା ବାପା ଅଛନ୍, ତାର ଅଜା ଆଈ ଅଛନ୍। ସମସ୍ତ ପରିବାରକେ କେନ୍ତା କରି ଚଲବା, ସେ ହେଉଛି ବଡ଼ ପିଲା ଥିଲା, ସେ ସବୁ ଚଲଉଥିଲା।
ବଲାଙ୍ଗୀରରୁ ଜନ୍ମଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।